ସୁନ୍ଦର ଶିକ୍ଷଣୀୟ କଥାଟିଏ, ଭିଡ଼ିଓଟିକୁ ସେୟାର କରିବାକୁ ଅନୁରୋଧ। ହଳଦିଆ ଶାଢ଼ୀ, ବେକରେ କୃଷ୍ଣ ଭଗବାନଙ୍କ କଣ୍ଠମାଳି, ଏ ହେଉଛନ୍ତି ଆଜିର ଯୁଗର ଯଶୋଦା ମା। ଆପଣ ଜାଣିନଥିବେ ଏ ମା କିଏ, କିନ୍ତୁ ବହୁତ ଶୀଘ୍ର ସାରା ଭାରତବର୍ଷ ଏ ମାଙ୍କୁ ଜାଣିବ। ଧର୍ମ ପ୍ରତି ଏ ମାଙ୍କ ଭକ୍ତି ଓ ତ୍ୟାଗ ଆଗରେ ଆମର ପୂଜା ଅର୍ଚ୍ଚନା ସବୁ ତୁଚ୍ଛ। ମଥୁରାର ଶ୍ରୀ ବାଙ୍କେ ବିହାରୀଙ୍କ ମନ୍ଦିର ଆଗରେ ଦୀର୍ଘ 30 ବର୍ଷ ହେଲାଣି ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ଜୋତା ଚପଲକୁ ଜଗୁଛନ୍ତି ମା। ମାତ୍ର 20 ବର୍ଷ ଆୟୁରେ ନିଜ ସ୍ୱାମୀଙ୍କୁ ହରାଇଛନ୍ତି। ମାତାଙ୍କୁ ଏବେ 50 ବର୍ଷ ହୋଇସାରିଛି। ଏହି 30 ବର୍ଷ ଭିତରେ ସେ ଜୋତା ଚପଲ ଜଗି ଟଙ୍କେ ଆଠଣା କରି ରୋଜଗାର କରିଥିବା 51 ଲକ୍ଷରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏକ ଗୋଶାଳା, ମନ୍ଦିର ଏବଂ ଏକ ଧର୍ମଶାଳା ନିର୍ମାଣ କରିଛନ୍ତି। ଧର୍ମ କାର୍ଯ୍ୟ କ'ଣ ଏହି ମା ଯଶୋଦାଙ୍କଠାରୁ ଆମେ ଶିଖିବା ଦରକାର। ଆମେ ପଇସା ପଛରେ ଦୌଡ଼ୁଥିବା ଖେଳାଳି, ରାଜନେତା, ସିନେ ତାରକାମାନଙ୍କୁ ସବୁବେଳେ ପ୍ରସିଦ୍ଧ କରାଇଛନ୍ତି, କିନ୍ତୁ କେବେ କ'ଣ ଏଭଳି ବ୍ୟକ୍ତିଙ୍କୁ ଉପଯୁକ୍ତ ସମ୍ମାନ ଦେଇଛେ? ଜୟ ଶ୍ରୀ ରାଧେ ଗୋବିନ୍ଦ। ଯଦି ଏଇ ସୁନ୍ଦର କଥାଟିଏ ଭଲ ଲାଗେ, ତାହେଲେ ସେୟାର କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।